ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଦେଖିପାରୁଥିବେ ଯେ ମୁଁ ମୁରୁଜ ପକାଉଛି ସକାଳୁ। ଆସି 5:30 ହେଇଗଲାଣି ଏତେବେଳକୁ। ତ ମୁଁ ମୁରୁଜ ପକାଇକି ମନ୍ଦିର ଯିବି ବୋଲି ମୁଁ ସେଥିପାଇଁ ତରତରରେ ମୁରୁଜ ପକାଉଛି। ତ ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ, ମୁରୁଜ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ମୋତେ ଏତେ କିଛି ଆସେନି, ଯେମିତି ଆସିଛି ସେମିତି କରିଦେଇଛି। ତ ଏବେ ଆସିକି ବାଜିଗଲାଣି 9ଟା। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ସକାଳୁ ମୁରୁଜ ପାରୁଥିଲି। 4ଟା ରାତିରୁ ଉଠିକିନା ଘରେ ପୂଜା କଲି। ଘରେ ପୂଜା କରିକି, ସରି, ଘର ପୋଛାପୋଛି କରିକିନା ଗାଧୁଆ ପାଧୁଆ ସାରି ଘର ପୂଜା କଲି। ତାପରେ ବାହାରେ ତୁଳସୀ ପୂଜା କଲି। ତାପରେ ମୁରୁଜ। ତ ଆଜି ହେଉଛି ବଡ଼ ଓଷା, ଆଜି ଉପାସ ମୋର। ତ ଏବେ କିଛି ଆମର ଖିଆ ହେବନି କି ପାଣି ଫାଣି କିଛି ବି ପିଆ ହେବନି। ଏକାଥରକେ ଯାଇକି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନାହିଁ, 4ଟା 5ଟା ଭିତରେ ପୂଜା ସରିଲେ ଯାଇକିନା ଯେଉଁ ଭୋଗ ରନ୍ଧା ହେଇଥିବ ସେ ଭୋଗ ଖିଆ ହେବ। ତ ମୁଁ ଆଜି ଘରକୁ ଯିବି। ଘରେ ମା ପୂଜା କରୁଛି, ସେ ଭୋଗ ସେଇଟା କରେ, ମୁଁ କରିପାରେନି, ସେଗୁଡ଼ା ଜାଣିନି ଭଲରେ। ତ ସେଇଠିକି ଯିବି, ସେଠି ମା କେମିତି କରୁଛି ଭୋଗ ଆପଣମାନଙ୍କୁ ଦେଖେଇବି। ତ ମୁଁ ସେଇଠିକି ଗଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଗଲିଣି। ମୁଁ ଏଇନା ଛାଡ଼ି ଦେଇନା ମୋତେ ସେ ଗଲେ। ସେ ରହିଥାନ୍ତେ ଯେ ତାଙ୍କର କାମ ଅଛି, ସେ ଯିବେ, ତ ସେଥିପାଇଁ ସେ ପଳେଇଲେ। ମୁଁ ଘରକୁ ପଳେଇ ଆସିଲିଣି। ମୁଣ୍ଡ ଆଜି ବହୁତ ଜୋରେ, ଏତେ ଜୋରେ ପେନ୍ ହେଉଛି ମୁଣ୍ଡ, ଆପଣ ବିଶ୍ୱାସ ବି କରିପାରିବେ। ତ ଦେଖନ୍ତୁ, ମୋ ମା ଏଇନା କେମିତି ତଳେ ବସିକି ବଡଓଷା ଭୋଗ ପାଇଁ ପ୍ରସ୍ତୁତି କରୁଛି। ସେ ଉପରେ ଠିଆ ହେଇ କରିପାରିବନି ନା, ସେଥିପାଇଁ ତଳକୁ ଗ୍ୟାସ୍ ଆଣିଯାଏ, ତଳେ ତାର ବସିକି କରେ। କ'ଣ କହିଲୁ ମା? ଗୁଜୁରାତି ହବ, ବେଶୀ ରାଗ, ଗୋଲମରିଚ ହବ। ତାର ସବୁ ଭାଜୁଛି ଜିରା, ଗୋଲମରିଚ, ଯେତେକ ସବୁ ଗରମ ମସଲା ଜିନିଷ ନା ମା, ଏତକ ସବୁ ଗରମ ମସଲା ଜିନିଷ ତାକୁ ଭଜା ହେଇକି ଆଗ ରଖାହବ, ତାକୁ ଚୁନା କରାହବ ଗୁଣ୍ଡ। ଲାଇଟ୍ଟା ପଡ଼ୁନି, ଜଣା ପଡ଼ୁନି? ଏଇଠି ଜଣା ପଡ଼ୁଛି। ଏବେ ମସଲା ବାଟି ଦେଉଛି ସବୁ ସେଗୁଡ଼ାକ, ଗରମ ମସଲା ଗୁଡ଼ାକ ସବୁ ଅଲଗା ଅଲଗା କରିକି ବଟା ହେଉଛି। ଜିରା, ମାନେ ଗରମ ମସଲାରେ ଯାହା ସବୁ ସେ ସବୁ ଜିନିଷ ସେଗୁଡ଼ାକ ବଟା ହେଇଯାଉଛି। ତା ଦେହରେ ହେଇସାରିଲା ପରେ ସେଗୁଡ଼ା ସବୁ ପଡ଼ିବ। ତ ଦେଖନ୍ତୁ, ମା ତାର ହାଣ୍ଡି ବସେଇଲା। ତା ହାଣ୍ଡିରେ ସେ ତାର ସବୁ ପୂଜା ତାର କ'ଣ କରିକିନା ତାର ବସେଇଲା। ତା ଦେହରେ ଘିଅ ଦେଲା। ଏଥିରେ ବହୁତ ସାରା ଘିଅ ପଡ଼େ, ତ ଘିଅ ପକେଇଲା। ଦେଖିପାରୁଥିବେ, ଘିଅ ପକାଉଛି। ମାନେ ଏଥିରେ ଯେତେ ଘିଅ ପଡ଼ିବ ସେତେ ଭଲ ହେବ। ତ ଘିଅ ପଡ଼ି ସାରିଲା ପରେ ସେଥିରେ ଦେଖନ୍ତୁ, ସେ ପକାଇବନି ଜିରା ଆଉ ତେଜପତ୍ର। ତ ଜିରା, ବହୁତ ସାରା ଜିରା ପଡ଼ିବ ଆଉ ତେଜପତ୍ର ପଡ଼ିବ। ତ ତେଜପତ୍ର ପଡ଼ି ସାରିଲା ପରେ ତାକୁ ସେ ମାନେ ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ। ତ ସେଇ ଟାଇମ୍ରେ ବଢ଼ିଆ ବାସ୍ନା ଆସେ, ମାନେ ବହୁତ ବାସ୍ନା ସେଇଠି ହୁଏ। ତ ସେ ତାର ଜାଣିଛି ସବୁ ଜିନିଷ, ସେ ତାର ଆଗରୁ କରିଛି, ଜାଣିଛି। ମୁଁ ତ ଏତେ ଜାଣିନି, ମୁଁ କରିନି କେବେ। ତ ଗରମ ହେଇଗଲାଣି, ତା ଦେହରେ ପାଣି ଦେଇଦେବ। ତ ଏବେ ଜିରା ଗୁଡ଼ାକ ଦେଖନ୍ତୁ ଗରମ ହେଇଗଲାଣି, ତାର କଲର୍ ଆସି, ତେଜପତ୍ରରେ ବି ଗୋଟେ ଅଲଗା ପ୍ରକାର କଲର୍ ଆସିଗଲାଣି। ତ ସେଥିରେ ସେ ପାଣି ଦେଇଦେବ। ତ ଦେଖିପାରୁଥିବେ, ପାଣି ଦେଉଛି ସେ। ସେ ତାର ଚାଉଳ କେତିକି କ'ଣ ପାଣି ତାର ସେ ଭାଗ ମାପରେ ସେ କରେ। ତ ପାଣି ଦେଖନ୍ତୁ ଦେଲା। ବହୁତ ବଡ଼ ହାଣ୍ଡିଟା, କ୍ୟାମେରାରୁ ଗୋଟେ ଅଲଗା ଦେଖାଯାଉଛି ଟିକେ ଇଏ। ତ ତାପରେ ବହୁତ ବଡ଼ ହାଣ୍ଡି ଆସିବ, ଯେଉଁ ବଡ଼ ହାଣ୍ଡି ସେଟା ହୁଏ। ତ ଦେଖନ୍ତୁ, ପାଣି ବହୁତ ସାରା ପାଣି ସେ ଦେଉଛି।
ଦେଖିପାରୁଥିବେ ବହୁତ ପାଣି। ତ ସେ ପାଣି ଗରମ ହେଲେ ଯାଇକିନା ଚାଉଳ ପଡ଼ିବ। ପାଣି ତାତିଗଲା ପରେ ନଡ଼ିଆ ପକା ହେବ, ତାପରେ ଚାଉଳ ପକା। ଚାଉଳ ଗୁଡ଼ା ଧୁଆ ହେବନି ନା? ଚାଉଳ ଗୁଡ଼ାକ ଧୁଆ ହେବନି। ଦେଖନ୍ତୁ କେମିତି ପକା ହେଲା। ତାକୁ ବହୁତ ଘାଣ୍ଟିବାକୁ ପଡ଼ିବ ନା?
ଗୁଡ଼ ପଡ଼ିଲେ ଲାଗିକିରି ଘାଣ୍ଟିବାକୁ ପଡ଼ିବ। ଗୁଡ଼ ପଡ଼ିଲେ ଆମେ ଲାଗିଯିବ ତଳକୁ। ଘାଣ୍ଟିବ ଟିକେ ଭଲ, ତଳେ ଆଉ ଲାଗିବନି କିଛି। ନଡ଼ିଆ କଣ ପଡ଼ିଲା? ଗୁଡ଼ କଣ ପଡ଼ିବ?
ଦେଖନ୍ତୁ, ଭୋଗ ଆମର ପୁରା ରେଡ଼ି। ଭୋଗ ହେଇକିନା ପୂଜା ହେଇସାରିଲାଣି। ତ ସବୁ ମାନେ ହେଇସାରିଲା ପରେ ଯେତକ ଯେଉଁ ମସଲା ଥିଲା, ସେ ମସଲା ପଡ଼ିକି ଗୁଡ଼ ପଡ଼ିକିନା ହେଇଯାଇଛି। କିଏ ବାପା କହୁଛନ୍ତି କି?
ଆନନ୍ଦେ ବନଶୋଭା ଦେଖି ବୁଲନ୍ତି ହରିଣ ଏକାକୀ। ଏହି ସମୟରେ ସେଠାରେ ସନ୍ନ୍ୟାସୀ ଏକ ଯେ ମିଳିଲେ। କେତକୀ କୁସୁମକୁ କରେ ଧରି ଅଛନ୍ତି ମନୋହରେ। ତା ଦେଖି ରାଜା ହୋଇ ଭୋଳ ସନ୍ନ୍ୟାସୀ ଚରଣେ ବିହ୍ୱଳ। ନମସ୍କାର କରି ବୋଲନ୍ତି, ଦିଅନ୍ତୁ ପୁଷ୍ପ ଗୋଟିଏ ଜ୍ୟୋତି, ଆଉ ଖୋସିବେ ରାଣୀ ମସ୍ତକରେ ଏହି ଉଦ୍ଦେଶ୍ୟେ ନିତରେ। ଏ ପୁଷ୍ପ ଖୋସି।
ଏଇଟା ଠାକୁର ପୂଜା ହେଇଛି। ଏଇଟା ଆମର ଶିବ ଲିଙ୍ଗ ବାପା ରଖିଛନ୍ତି। ଦେଖନ୍ତୁ, ଆମର ଏଇ ଯେଉଁ ଠାକୁର, ଶିବ ଠାକୁର, ବାପା ତାକୁ ନଦୀରୁ ପାଇଥିଲେ। ଯେମିତି ଶିବଲିଙ୍ଗ ଯେମିତି ଥୁଆ ହୁଏ, ସେମିତି ପୁରା ସେମିତି ହିଁ ଥିଲା। ତ ଏଇଟା ବାପା ଆମର ପାଇକି ଆଣିଥିଲେ। ତା ଉପରେ ପତ୍ର ଘୋଡ଼ା ହେଇଯାଇଛି, ଦେଖାଯାଉନି ଭଲରେ। ଦେଖା ହେଇଥିଲେ ମୁଁ ଦେଖେ, ଆଉ କେତେବେଳେ ମୁଁ ଦେଖେଇବି ଆପଣଙ୍କୁ ପୁରା ଟୋଟାଲ୍। ମାନେ ତଳେ ଅଛି, ଦେଖନ୍ତୁ, ତଳେ ଗୋଟେ ରେଡ଼୍ କଲର୍ ଦେଖାଯାଉଛି, ସେଇଟା ପଥର। ତା ଉପରେ ଥୁଆ ହେଇଛି। ଯେମିତି ଲିଙ୍ଗ ସେମିତି ହିଁ ଥୁଆ ହେଇଥିଲା। ବାପା ପାଇଥିଲେ ତାକୁ, ସେଦିନଠୁ ଆଣିକି ତାକୁ ପୂଜା କରୁଛନ୍ତି। ତ ମୁଁ ଏବେ ଘରେ ଆସିକି ପହଞ୍ଚି ଗଲିଣି। ସନ୍ଧ୍ୟା ଦେବାର ଥିଲା, ତ ସନ୍ଧ୍ୟା ଦେବି ବୋଲି ପଳେଇ ଆସିଲି। ତ ମୁଁ ଟୋଟାଲ୍ ଯେଉଁ ଭୋଗଟା କରାହୁଏ, ସେ ଭିଡ଼ିଓଟା ମୁଁ ଟୋଟାଲ୍ କରିପାରିଲିନି, କାହିଁକି ନା ଏକରେ ବହୁତ ସେଇଟା ବହୁତ ଟାଇମ୍ ନିଏ, କାହିଁକିନା ବଡ଼ ହାଣ୍ଡିଟା ବସିଛି, ତ ସେଇଟା ବହୁତ ଟାଇମ୍ ନେବ। ତ ସେଥିପାଇଁ ମୁଁ କରିପାରିଲିନି। ଆଉ ତା ବ୍ୟତୀତ ହେଉଛି ମୋ ଦେହ ଏତେ ଖରାପ ହେଇଗଲା, ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏବେ ବି ସୁଦ୍ଧା ମୋର ପେନ୍ ହେଉଛି, ବହୁତ ଜୋରରେ ପେନ୍ ହେଉଛି, କାହିଁକିନା ଉପାସକୁ ସକାଳୁ କିଛି ବି ଖିଆ ହେଇନି, ଗ୍ୟାସ୍ ହେଇଯାଇଛି। ତାପରେ ଦୁଇରେ ମୁଣ୍ଡ ଧୋଇକିନା ସକାଳୁ ଗାଧୁଆ ହେଇଛି। ମାନେ ଏତେ ଜୋରରେ ବିନ୍ଧା ହେଉଛି, ଆପଣମାନେ ମାନେ ମୁଁ କଥା ହେବା ପାଇଁ ବି ମୋତେ ଇଚ୍ଛା ହେଉନି। ମାନେ ଏଇଗୁଡ଼ା ଏ ଆଖି ଏଗୁଡ଼ା ସବୁ ପ୍ରବଳ ଜୋରରେ ବିନ୍ଧା ହେଉଛି। ତ ମା' କହିଲା, ତୁ ତୋର ଯାହା ଶୋଇପଡ଼ିବୁ, ମାନେ ଟିକେ ଆଖି ବନ୍ଦ କରିକି ରହ, କାଳେ ଭଲ ଲାଗିବ। ତ ସେଥିପାଇଁ ମୁଁ ସେ ଛୁଆଙ୍କୁ ନେଇକିନା ମା ମାନେ ଟିକେ ବେଡ଼୍ରେ ଏମିତି ପଡ଼ିକିନା ରହିଛି। ମୁଁ ଉଠିଲା ମୋତେ 3ଟା ବାଜିଗଲା ଉଠିଲା ବେଳକୁ। ତାପରେ ସେଠୁ ବାପା ପୂଜା କଲେ। ପୂଜା କରିସାରିଲା ପରେ ଭୋଗ ପାଇକିନା ମୁଁ ଟିକେ ଚାହା ଟିକେ ପିଇଲି। ବିଶ୍ୱାସ କରିବେନି, ଏତେ ଜୋରେ ବିନ୍ଧା, ମାନେ ମୁଁ ଭାବିଲି ମରିଛି, ମୋ ମୁଣ୍ଡ ଫୁଣ୍ଡ ଫାଟିଯିବ, ମୋତେ ଏମିତି ଲାଗୁଥାଏ। ଆଉ ଭୋଗ ବି ମା' ଦେଇଦେଇଛି। ତ ସେ ଭୋଗଟା ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ ତା'ର ଖାଇବା। ଆଜି ହିଁ ସେ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ଅଛି। ତ ସମସ୍ତେ କେଉଁ କେଉଁ ଭଳିଆ କରନ୍ତି, କେଉଁମାନେ ଚାଉଳ ଗୁଣ୍ଡରେ ଚୁନାରେ କରନ୍ତି। ତ ଆମର ଚାଉଳ ଚୁନା ନାହିଁ, ଆମର ସେମିତି ଯେମିତି ଭାତ ଯେମିତି ଚାଉଳଟା ସେମିତି ହିଁ ପଡ଼େ। ତ ବାପା ପୂଜା କଲେ, ଆପଣମାନେ ଦେଖି ସେ ଯେଉଁ ମୁଁ କହୁଥିଲି ଯେଉଁ ଲିଙ୍ଗ ଶିବଲିଙ୍ଗ, ସେଇଟା ବାବା ପାଇଥିଲେ ଯେହେତୁ, ସେଇଟା ଘରେ ଆଣିକିନା ପୂଜା କରୁଛନ୍ତି ସବୁଥିରେ। ସେ ଶିବଙ୍କର ଯେତକ ପୂଜା ରହୁଛି, ସେଇଥିରେ ହିଁ ପୂଜା କରନ୍ତି। ତା ସବୁଠୁ ବଡ଼ର ଦୁଃଖର କଥା ହେଉଛି, ମୋ କଇଁଛଟା କୁଆଡ଼େ ପଳେଇଲା କାଲି। ମୋ ମନ ବହୁତ ଦୁଃଖ। କାଲି ଖୋଜିଲୁ ଚାରିଆଡ଼େ ଘର ଦ୍ୱାର ମା ପୁଅ, କିନ୍ତୁ ପାଇଲୁନୁ ଆଉ। ବା ଘରେ ବୁଲୁଥିଲା ସେ, ତାକୁ ଛାଡ଼ିଦେଲେ ସେ ବୁଲେ। ଘରକୁ ରୁମ୍କୁ ଗଲେ ସେ ଗଡ଼ରେଜ କଣକୁ ପଳାଏ। ଆଉ ଡାଇନିଂରେ ରହିଲେ ସେ ଠାକୁର ଯେଉଁଠି ଅଛନ୍ତି ତା ତଳେ ସେ କଣକୁ ପଳାଏ। ତ କୁଆଡ଼େ ଗଲା, ମାନେ ବେଡ଼ରୁମ୍କୁ ଗଲା। ମୁଁ ସେଇ ଟାଇମ୍ରେ ଗଲି ଭାତ ଗାଳିବା ପାଇଁ। ମୁଁ ଭାତଟା ଜଷ୍ଟ ଗାଳିକି ଆସିଲା ବେଳକୁ ସେ ଆଉ ନାହିଁ। ତାପରେ ଖୋଜିଲି, ଘର ଦ୍ୱାର ଖୋଜିଲି, କେଉଁଠି କେଉଁ କନ୍ଦି ମନ୍ଦି ପୁରୀ ପଶେଇକିନା ଟର୍ଚ୍ଚ ମାରିକିନା ପୁଅ ତାର ଦେଖିଲା। ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଟର୍ଚ୍ଚ ମାରିକି ଦେଖିଲା, କିନ୍ତୁ ପାଇଲାନି। କାଲିଠୁ କୁଆଡ଼େ ପଳେଇଲା ପୁଣି ସେ। ମାନେ ଖାଉନଥିଲା ଫାଷ୍ଟ ଫାଷ୍ଟ। ଇଏ କହିଲେ, ନାଇଁ ଖାଉନି, ତାକୁ ନେଇକି ଛାଡ଼ିଦେବା। ମୁଁ ମନା କଲି। ମୁଁ କହିଲି, ନା, ଚିହ୍ନିନି, ଖାଇନି, ଖାଇବ ଆଗକୁ। ଆଉ ଦେଖିଲା ବେଳକୁ 2 ଦିନ ହେଲାଣି ସେ ଟିକେ ଭଲସେ ଖାଉଥିଲା, ତ କୁଆଡ଼େ ପଳେଇଲା ସେ। ମାନେ ଭଲ ଲାଗୁନି। ସେ ଥିଲା ନା ଟିକେ, ମୁଁ ତାକୁ ନ ଧରିଲେ ବି, ମୋତେ ତ ଏମିତିରେ ବି ପୋକ ଜୋକ ଯାହାକୁ ଦେଖିଲେ ମୋତେ ଡର। ମୁଁ ନ ଧରିଲେ ବି ପୁଅ ତାକୁ ଇଏ କରେ। ଆମର ଇଏ ତାକୁ ଧରିକିନା କେମିତି ଉପରେ ଚଢ଼େ, ସେ ଖେଳିବ ବୋଲି ତାଙ୍କରି ଉପରେ ଚଢ଼ୁଛି। ତ କୁଆଡ଼େ ଗଲା ଆଉ ଟୋଟାଲି ପାଉନୁ ଆମେ। ଗଲା ଗଲା, ସେ ଯଦି ଯିବାର ଥିଲା, ବନ୍ଦି ହେଇନା ରଖିବାଟା ବି ଆମର ଠିକ୍ ନୁହଁ, କାହିଁକିନା ସେମାନେ ବୁଲିବା ଜନ୍ତୁ, ସେମାନେ ବୁଲିବେ। ତ ଆମେ ତାକୁ ଘର ଭିତରେ ବନ୍ଦୀ କରିକି ରଖିବାଟା ବି ଉଚିତ ନୁହଁ। ସେଥିପାଇଁ ମୁଁ କୌଣସି ପକ୍ଷୀ, ଶୁଆ ହେଉ, ଯାହା ବି ହଉ, ମୋତେ ରଖିବାକୁ ଭଲ ଲାଗେନି, କାହିଁକିନା ତାଙ୍କର ବି ଗୋଟେ ଅଛି ବାହାରେ। ଆମେ ଯେମିତି ଘର ଭିତରେ ବନ୍ଦୀ ହେଲେ ଆମକୁ କେମିତି ଲାଗୁଛି, ତ ତାଙ୍କୁ ବି ସେମିତି ଲାଗିବ। ତ ସେଥିପାଇଁ ମୁଁ ଗଲା ଯଦି ଗଲା, ଭଗବାନ ଦେଖିବା ଯଦି ପୁଣି ଆଉ କେବେ ଦେବେ, ତାକୁ ଆଣିକିନା ପୁଣି ଆଉ ଗୋଟେ ରଖିବା।